ଶାଲିନୀ, ଶାଲିନୀ, ପୁଣି ତମେ ମୋ ଲାଇଫରେ କ'ଣ କରିବାକୁ ଚାହୁଁଛ? ଶାଲିନୀ, ତମେ ଜାଣିବାକୁ ଚାହୁଁଥିଲ ନା କି ମୁଁ ଜେଲରେ ଅଛି ନା ବାହାରେ ଅଛି? ହେଲେ କିଛି ଫାଇଦା ହବନି, କିଛି ବି ନୁହେଁ, କିଛି ବି ନୁହେଁ।
ବିକ୍ରାନ୍ତ, ତମେ ମତେ ଭୁଲ ବୁଝୁଛ। ମୁଁ ତମକୁ ସେଠି ଛାଡ଼ିକି ଆସିଥିଲି ତମେ ସୁଧୁରି ଯିବ, ହେଲେ ତମେ
Just shut up! Shut up, Shalini! ମୁଁ ସୁଧୁରି ସାରିଛି। I am totally changed. ସେଥିପାଇଁ ତ ମୁଁ ଏବେ ନିଜେ ପ୍ରାୟଶ୍ଚିତ କରୁଛି। ହେଲେ ମୁଁ ସିଓର ତମେ କେବେ ବି ବଦଳିବନି, କେବେ ବି ନୁହେଁ।
What the hell Vikrant, ଆରେ ତମେ ଏସବୁ କ'ଣ କହିଯାଉଛ? କ'ଣ ହେଇଛି ତମର? ତମେ ମତେ ଏମିତି ସବୁ କହିଯାଉଛ? ବାଇ ଦ we Vikrant, ମୁଁ ତମ ସ୍ତ୍ରୀ।
ସ୍ତ୍ରୀ ସେଇଟା ତମେ ଥିଲ, ହେଲେ ଏବେ ନୁହେଁ। ଆଉ ତମେ ହିଁ ମୋତେ ଭୁଲ କରିବାକୁ ବାଧ୍ୟ କରିଥିଲ। ହେଲେ ଏବେ ସେ ଭୁଲକୁ ତା ଅଧିକାର ଦେବାକୁ ଚାହୁଁଛି। ଆଉ ହଁ, ଏବେଠୁ ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, କିଛି ବି ନାହିଁ।
ଓ I C, ତାମାନେ ଏବେ ତମ ଲାଇଫରେ ସେ ମୁକ୍ତି ଆସି ସାରିଛି ନା କ'ଣ? ମୁଁ ଠିକ୍ କହିଲି ନା?
ୟେସ୍, ତମେ ଠିକ୍ କହିଛ, ତମେ ଏକଦମ ଠିକ୍ କଥା କହିଛ, ଏକଦମ ଠିକ୍ କଥା କହିଛ।
ବିକ୍ରାନ୍ତ, ବିକ୍ରାନ୍ତ!
ଏସବୁ ମୋତେ ବହୁତ ଆଗରୁ କରିବାର ଥିଲା। ମୋତେ ମୋ ଭୁଲକୁ ମାନି ନେବାର ଥିଲା। ମୁକ୍ତି, ତମ ସହିତ କରିଥିବା ପାପ ମୋତେ ମାନି ନେବାର ଥିଲା। I am sorry ମୁକ୍ତି, ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କର ମୁକ୍ତି, ମୋତେ କ୍ଷମା କରିଦେବ।
ହେଲେ ତାର ଫାଇଦା କ'ଣ?
ମୁକ୍ତି,
ତମକୁ କ'ଣ ଲାଗୁଛି ବିକ୍ରମ, ତମେ ଯୋଉ ଭୁଲ କରିଛ, ଯୋଉ ପାପ କରିଛ, ସେଥିପାଇଁ ତମେ ପ୍ରାୟଶ୍ଚିତ କରିବ? ଆଉ ତାର କ୍ଷମା ଅଛି ନା? ତାର ପ୍ରାୟଶ୍ଚିତ ନାହିଁ। ତମେ ମୋର ଜୀବନ ନଷ୍ଟ କରିଛ, ମତେ ଜୀବନରୁ ମାରିଦେବାକୁ ଚେଷ୍ଟା କରିଛ। ତମକୁ ଲାଗୁଛି ଏ ସବୁ କିଛି ପରେ ତମକୁ କ୍ଷମା ମିଳିବ? ନା, ଏତେ ସବୁ ପରେ ତମକୁ ବଞ୍ଚିବାର ବି ଅଧିକାର ନାହିଁ, ନାହିଁ ଅଧିକାର।
ନା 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 ମୁକ୍ତି, ତମେ ସେମିତି କୁହନି। ମୁଁ ସବୁ କିଛି ଠିକ କରିଦେବି ମୁକ୍ତି, ମୁଁ ସବୁ କିଛି ଠିକ କରିଦେବି। ତମେ ଯାହା କହିବ ମୁଁ ସେୟା କରିବି ମୁକ୍ତି। ମୁଁ ତମକୁ ନିଜର କରିବାକୁ ଚାହେଁ। ପ୍ଲିଜ କ୍ଷମା କରିଦିଅ ମୁକ୍ତି, ପ୍ଲିଜ ପ୍ଲିଜ ମୁକ୍ତି, ମତେ କ୍ଷମା କରିଦିଅ, ପ୍ଲିଜ ପ୍ଲିଜ ମୁକ୍ତି, ମତେ କ୍ଷମା କରିଦିଅ, ପ୍ଲିଜ ମୁକ୍ତି।
ତମ ପାଇଁ ମୋ ମନରେ କ୍ଷମା ଶବ୍ଦ କେବେ ବି ଆସିବନି।
ପ୍ଲିଜ ମୁକ୍ତି, ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ମୁକ୍ତି, ପ୍ଲିଜ ପ୍ଲିଜ ମତେ କ୍ଷମା କରିଦିଅ, ପ୍ଲିଜ ମୁକ୍ତି, ମତେ କ୍ଷମା କରିଦିଅ, ପ୍ଲିଜ। ମୁକ୍ତି, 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 ମୋ କଥା ଟିକେ ଶୁଣ ମୁକ୍ତି। ଥରଟେ ସୁଯୋଗ ଦିଅ ମୁକ୍ତି, ଥରଟେ ସୁଯୋଗ ଦିଅ ମୁକ୍ତି।
ବିକ୍ରାନ୍ତ,
ଜେଜେବାପା, ଜେଜେବାପା, ସେ ମତେ କ୍ଷମା କରିବେନି ଜେଜେବାପା, ଜେଜେବାପା, ସେ ମତେ କ୍ଷମା କରିବେନି ଜେଜେବାପା, ସେ ମତେ କ୍ଷମା କରିବେନି ଜେଜେବାପା,
ହେ ବାବା, ସବୁ ଭୁଲର କ୍ଷମା ଅଛି, ସେ ନିଶ୍ଚୟ ତୋତେ କ୍ଷମା କରିଦବ। ତୁ ବାସ୍, ତୁ ଜମା କାନ୍ଦନା, ଆ ଟିକେ ଆରାମ କରିଦେ। ଆ ବାବା, ଆ
ସେ ମତେ କ୍ଷମା କରିବେନି ଜେଜେବାପା,
ଆ ବାବା, ତୁ ଖାଲି ଟିକେ ରେଷ୍ଟ ନେ।
ସେ ମତେ କ୍ଷମା କରିବେନି, ସେ ମତେ କ୍ଷମା କରିବେନି, ସେ ମତେ କ୍ଷମା କରିବେନି, ସେ ମତେ କ୍ଷମା କରିବେନି।
ବିକ୍ରାନ୍ତ ଫୋନ୍ କାଟିଦେଲେ, ମୋ ସହିତ କଥା ନହେଲେ ସେ ସବୁ ସମସ୍ୟାର ସମାଧାନ ହେଇପାରିବନି। ଗୋଟେ କଥା ମନେ ରଖ ବିକ୍ରାନ୍ତ, ତମେ ଯୋଉ ଭୁଲ କରିଛ ତମ ଘର ଲୋକ ତମକୁ କେବେ ବି କ୍ଷମା କରିବେନି। ସୋ ତମ ପାଇଁ କେବଳ ମୁଁ ହିଁ ଅଛି, କେବଳ ମୁଁ।
ଭୁଲ କହୁଛୁ, ଭୁଲ କହୁଛୁ ଶାଲିନୀ ବାବୁ। ମୋ ବିକ୍ରାନ୍ତ କେବେ ଭୁଲ କରିପାରିବନି। ଆଉ ସିଏ ଯାହା ବି କରିଛି ସେଥିପାଇଁ ଦାୟୀ କେବଳ ତୁ। ଆରେ ତୁ ହିଁ ତାକୁ ଏସବୁ କରିବାକୁ ବାଧ୍ୟ କରୁଛୁ। ଗୋଟିଏ କଥା ମନେ ରଖ, ତୁ ଯୋଉ ଭାବିଛୁ ଏ ଦି ଭାଇଙ୍କ ଭିତରେ ଫାଟ ସୃଷ୍ଟି କରିବାକୁ, ସେଟା ମୁଁ କେବେ କରେଇ ଦେବିନି, ଆଉ ସେଇଟା କେବେ ବି ସଫଳ ହବନି। କାହିଁକି ନା ମୋ ନାତିମାନଙ୍କୁ ମୁଁ ଭଲ ଭାବରେ ଜାଣିଛି। ହେଲେ ମୋ ଆଦି ବାବାର ଲାଇଫ ସଜାଡ଼ି ହେଇଯାଇଛି, ଆଉ ତାର ବାହାଘର ହଉଛି, ତାପରେ ବିକ୍ରାନ୍ତର। ଆରେ ସେ ଯାହା ଭୁଲ କରିଛି ତାକୁ ସଜାଡ଼ିବୁ ଆମେ। ଆଉ ସେ ଝିଅ ଏବେ ଆମ ଦାୟିତ୍ୱରେ। ମୋ ବିକ୍ରାନ୍ତ ବାବାର ଖୁସି ମୁଁ ତାକୁ ଫେରେଇବି, ମୁଁ ତାକୁ ଫେରେଇବି।
ଜେଜେବାପା, ଜେଜେବାପା, ଏକଥା ଜେଜେବାପା କେମିତି ଜାଣିଲେ? ତା ମାନେ କ'ଣ ବିକ୍ରାନ୍ତ ଘର ଲୋକଙ୍କୁ ବି କହିଦେଇଛନ୍ତି? ଆଉ ସିଏ ନିଜେ ଖସିଯିବା ପାଇଁ ସବୁ ଦୋଷ ମୋ ଉପରକୁ ଠେଲି ଦେଇଛନ୍ତି। ତମେ ବହୁତ ବଡ଼ ଭୁଲ କରିଛ ବିକ୍ରାନ୍ତ। ମତେ ତମ ଲାଇଫରୁ ଆଉଟ୍ କରି ସେ ମୁକ୍ତିକୁ ନିଜର କରିବାକୁ ଚାହୁଁଛ ନା? ଆଉ ସେଇଟା ମୁଁ କେବେ ବି ହବାକୁ ଦେବିନି। ମୁଁ ତମକୁ ଛାଡ଼ିବିନି ବିକ୍ରାନ୍ତ ଦାସ, ଜମା ବି ଛାଡ଼ିବିନି। ତମେ ଯେମିତି ମୋ ଲାଇଫକୁ ଛାରଖାର କରିଦେଇଛ, ଠିକ୍ ସେମିତି ମୁଁ ତମ ଲାଇଫକୁ ଆଉ ତମ ପରିବାର ଲୋକକୁ ବର୍ବାଦ କରିଦେବି। ଶୁଣ, କାଲି ମତେ ଭୁବନେଶ୍ୱର ଯିବାର ଅଛି। ଯାହା ବି ହଉ ଫ୍ଲାଇଟ୍ ଟିକେଟ୍ ବୁକ୍ କର। ଯାହା ବି ହଉ ମତେ ସେଠି ପହଞ୍ଚିବାର ଅଛି।
ତତେ ଏମିତି ଦେଖି ମତେ ବହୁତ କଷ୍ଟ ଲାଗୁଛି ରେ ବିକ୍ରାନ୍ତ। ଭଗବାନ କରନ୍ତୁ ସେ ଝିଅ ଜଲ୍ଦି ତୋ ପାଖକୁ ଫେରି ଆସୁ। ସେ ଯୋଉଠି ବି ଥାଉ, ମୁଁ ତାକୁ ତୋ ପାଇଁ ଖୋଜି ଆଣିବି।
ଶହେ ବରଷ ନ ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ ଶୋଷ, ମିଠା ମଧୁଧାରା ସେ ମିଶ୍ରିତା ହସ, ତା ନିଶ୍ୱାସର ମହକ ଖେଳି ଖେଳି ଯାଏ ଚାରିଦିଗ। କହୁଛି ଆଜି ହେଲେ ସେ ରାଜି, କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ। ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା, ପ୍ରିୟା ଓ ପ୍ରିୟା ପ୍ରିୟା ପ୍ରିୟା।
Thank you, thank you so much ମୋ ଲାଇଫରେ ଏତେ ସାରା ଖୁସି ନେଇକି ଆସିବା ପାଇଁ।
ମୁକ୍ତି, thanks ତ ମୁଁ କହିବା କଥା। ତମ ପାଇଁ ମୋ ଲାଇଫ୍ ଚେଞ୍ଜ ହେଇଯାଇଛି। ମୋ ଫ୍ୟାମିଲି ବହୁତ ଖୁସିରେ ଅଛି, ଆଉ ଖାସ କରି ଜେଜେମା ବି।
Sir, so cute.
ଆପଣ ଡ୍ରିମ୍ରେ କେତେ ସୁଇଟ୍ ଆଉ କ୍ୟୁଟ୍ କଥା କହୁଛନ୍ତି ଆଉ ହସୁଛନ୍ତି ବି, ହେଲେ ରିଅଲରେ ନା ଆପଣ ବହୁତ ଖଡ଼ୁସ।
ମୁକ୍ତି, ମୁକ୍ତି, ମୋ ଗାଲ ଛାଡ଼।
ନା, ରିଅଲରେ ଆପଣ ସବୁବେଳେ ଘମଣ୍ଡି ଦାନବ ଭଳି ଲୁକ୍ ଦେଉଛନ୍ତି ଆଉ ଛୁଇଁବାକୁ ବି ଦେଉନାହାନ୍ତି। ହେଲେ ଡ୍ରିମ୍ରେ ତ ମୁଁ ଆପଣଙ୍କୁ ଛୁଇଁ ପାରିବି ନା?
ମୁକ୍ତି, ଆରେ ଚୁପ୍, କଣ କରୁଛ ତମେ? ମାନେ ଭୂତ ଦେଖିଦେଲ ନା କଣ?
ଆପଣ ସତରେ ଆସିଛନ୍ତି?
ମିଛରେ କେମିତି ଆସିବି? ମୁଁ ଏକଦମ ସତରେ ହିଁ ଆସିଛି।
ହେଲେ ସାର୍, କାହିଁକି କାହିଁକି ସାର୍? ଆପଣ କ'ଣ ଚାହୁଁନାହାନ୍ତି ନିରୀହ ପିଲାଟା ଟିକେ ସକାଳୁ ଉଠିକି ଖୁସି ହଉ ବୋଲି? ସତରେ ସତରେ ଆପଣ ଜଣେ ଦାନବ। ନା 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 ନା, ଦାନବ ନୁହେଁ, ରାବଣ। ସବୁବେଳେ ଖାଲି ଡରେଇବା ଶିଖିଛନ୍ତି, କେବେ ବି ଗୋଟେ ଶାନ୍ତିରେ ରହିବାକୁ ଦଉନାହାନ୍ତି।
Stop it Mukti, stop it. ମୁଁ ଏଇଠି ତମକୁ ଗୁଡ୍ ମର୍ଣ୍ଣିଂ ୱିଶ୍ କରିବା ପାଇଁ ଆସିଥିଲି, କିନ୍ତୁ ତମେ। ସରି ସରି ମୁକ୍ତି, ଆକ୍ଚୁଆଲି ଆମ ଭିତରେ ଥିବା ସମ୍ପର୍କ ବି ଠିକ୍ ସେଇପରିକା। ଯେବେ ବି ଆମେ ଦୁଇ ଜଣ କଥା ହେବା ପାଇଁ ଚାହୁଁଛୁ, ଆମେ ଦୁଇ ଜଣଙ୍କ ଭିତରେ 100% ଝଗଡ଼ା ହେଉଛି। ମୁକ୍ତି, ଯଦି ଆମେ ଦୁଇ ଜଣ ଦୁଇ ଜଣଙ୍କ ମନ କଥା ପଢ଼ିପାରୁଛେ, ତାହେଲେ ଏ ଦୂରତା କ'ଣ ପାଇଁ? ଆକ୍ଚୁଆଲି ସତ କହିବାକୁ ଗଲେ ଭୁଲ ମୋର। ମୁଁ ତୁମକୁ ବାଧ୍ୟ କରୁଛି ଏସବୁ କରିବା ପାଇଁ। ତୁମ ଡରର କାରଣ ହେଉଛି ମୁଁ। ଦେଖ, ସେତେବେଳେ ବି ତୁମ ମନ କଥା ଜାଣିବା ପାଇଁ ମୁଁ ତୁମକୁ ହଇରାଣ କରିଦେଲି ଆଉ ତୁମ ଉପରେ ରାଗିଲି ବି। କିନ୍ତୁ ମୁକ୍ତି, ଏବେ ମୋତେ ଅନୁଭବ ହେଲା, ଯଦି ଆମ ପାଖରେ ପୁରା ଲାଇଫ୍ ପଡ଼ିଛି, ତାହେଲେ ମୁଁ ବ୍ୟସ୍ତ କ'ଣ ପାଇଁ ହେବି? ମୁଁ ପୁରା ଲାଇଫ୍ ତୁମ ପାଇଁ ୱେଟ୍ କରିବି, ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ।
100 ବରଷ ନା ମିଳୁ ଆୟୁଷ, ଖାଲି ତା ସାଥେ ଲୋଡ଼ା 12ଟା ମାସ। ତା ଓଠର ସପି ସରୁ ମୋ
ଆପଣ କେବେ ବି ଭୁଲ ହେଇପାରିବେନି, ବରଂ ଭୁଲ ତ ମୁଁ ନିଜେ।
ଖେଳି ଖେଳି ଯାଏ ଚାରିଦିଗ।
ମୁକ୍ତି, ତମେ କାନ୍ଦୁଛ?
କହୁଛି ଆଜି ହେଲେ ସେ ରାଜି, ଚନ୍ଦ୍ରିକା ପାରିଦେବି ତା ପାଦ। ପ୍ରିୟା ଓ ପ୍ରିୟା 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 ଓ ପ୍ରିୟା ପ୍ରିୟା ପ୍ରିୟା।
ହଁ ସାର୍, ମୁଁ ଭୁଲ ଥିଲି। ଆପଣଙ୍କୁ ମୋ ମନ କଥା କହିବାକୁ ଡରୁଥିଲି। ଯେଉଁ ହାତ ଧରି ଆପଣ ଜୀବନ ସାରା ବାଟ ଚାଲିବାକୁ ଚାହୁଁଥିଲେ, ସେ ହାତ ମୁଁ ଆପଣଙ୍କୁ କେମିତି ଦେଇ ଦେଇଥାନ୍ତି? କାହିଁକି ନା ମୂଳରୁ ହିଁ ମୋ ଜୀବନଟା ଅସଜଡ଼ା ହେଇକି ଅଛି।
ମୁକ୍ତି।
ସାର୍, ସତ କହିବି, ମତେ ନା ବହୁତ ଡର ଲାଗୁଛି। ଏଇ ଯେଉଁ ଖୁସି ମୋ ହାତରେ ଅଛି, ଏ ଯୋଉ ହସ ମୋ ଓଠରେ ଅଛି, ସେ ଖୁସି ମୋ ଭାଗ୍ୟରେ ଅଛି କି ନାହିଁ ସେ କଥା ମୁଁ ଜାଣିନି। ସାର୍, ଏସବୁ ଆଉ ସ୍ୱପ୍ନ ଭଳି ଉଭେଇ ଯିବନି ତ? ସକାଳ ହବା ମାତ୍ରେ ଯଦି ଏସବୁ ଚାଲିଯାଏ ତାହେଲେ?
ତୁ ରାଇଟର ହେଇଗଲୁ କି ଡକ୍ଟର ହେଲା ପରେ?
ଅଲଗା କ'ଣ ପାଇଁ ହବା? ଡିଭୋର୍ସ ତ ଜମା ବି ଦେବିନି।
ଯାହା ମୁଁ ଅନୁଭବ କରୁଛି ତାକୁ ମୁଁ ପାଇବି କି ନାହିଁ ସେ କଥା ମୁଁ ଜାଣିନି। ଆଉ କାହାକୁ ମୋ ଲାଇଫରେ ସାମିଲ କରିବାର ଅଧିକାର ଅଛି କି ନାହିଁ ସେ କଥା ବି ମୁଁ ଜାଣିନି। ହେଲେ ବାସ୍ ମନ ଦେଇଦେଇଛି ଆପଣଙ୍କୁ।
ତମର ସେ ଅଧିକାର ଅଛି ମୁକ୍ତି।
କିନ୍ତୁ ମୁଁ ତା ଆଗରୁ
ଜାଣିଛି, ତମ ଅସହାୟତାକୁ ମୁଁ ବୁଝିପାରୁଛି।
ହେଲେ ତାପରେ ବି ସାର୍, ଲାଇଫରେ ମୋତେ ସାମିଲ କରିପାରିବା ଏତେ ବି ସହଜ ନୁହଁ। ଆପଣ ବହୁତ ଭଲ, ମୋଠୁ ବି ଆପଣଙ୍କୁ ବହୁତ ଭଲ ଝିଅ ମିଳିବେ, ଆଉ ମୋ ଠାରୁ ବି ପବିତ୍ର ହେଇଥିବ।